ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଛୋଟ ଛୋଟ କୁନି ପିଲାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ପିଲାଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବୁଝିବେ ସରକାର। ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବା ଆସିବା ଖର୍ଚ୍ଚ ଦେବେ ସରକାର, ମିଳିବ ଏତିକି ଟଙ୍କା। ଦର୍ଶକ ବନ୍ଧୁ, ଏହି ସ୍କିମ୍ଟି କ'ଣ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଆପଣ ଥମ୍ବନେଲ୍ ଦେଖି ବୁଝିପାରିଥିବେ ସରକାରଙ୍କର ଇଏ କେଉଁ ସ୍କିମ୍, ଯେଉଁ ସ୍କିମ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ ଛୋଟ ପିଲାମାନଙ୍କୁ ସ୍କୁଲ ଯିବାର ଖର୍ଚ୍ଚ ବହନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଏହି ସ୍କିମ୍ର ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ଜାଣନ୍ତୁ କେଉଁ ଶ୍ରେଣୀର ପିଲାଙ୍କୁ କେତେ ମିଳିବ। ନୂଆ ସରକାରଙ୍କ ବଡ଼ ଯୋଜନା, ଛାତ୍ରଛାତ୍ରୀମାନଙ୍କୁ ବଡ଼ ଭେଟି ଦେଲେ ମୋହନ ସରକାର। ଏଣିକି ସେମାନଙ୍କୁ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, କେଉଁ ବୟସର ଶିଶୁକୁ କେତେ ଟଙ୍କା ମିଳିବ ଏବଂ କେଉଁ କେଉଁମାନଙ୍କୁ ଏହି ସ୍କିମ୍ର ବେନିଫିଟ୍ ମିଳିବନି, ତେବେ ଏହି ସ୍କିମ୍ଟି କେଉଁ ଦିନ ଲାଗୁ ହେବାକୁ ଯାଉଛି, ମୁଁ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତେବେ ମୋହନ ସରକାର ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସ୍କିମ୍ଟି ବର୍ତ୍ତମାନ ପାଇଁ ଆଣିବାକୁ ଯାଉଛନ୍ତି, ଏହି ସ୍କିମ୍ରେ ସମ୍ପୂର୍ଣ୍ଣ ଛୋଟ ଛୁଆମାନେ ଉପକୃତ ହୋଇପାରିବେ। ସେମାନଙ୍କର ସ୍କୁଲ ଖର୍ଚ୍ଚ ବହନ କରିବେ ସରକାର। ତେବେ ଆସନ୍ତୁ ଜାଣିବା କେଉଁ ଶ୍ରେଣୀର ପିଲାମାନଙ୍କୁ କେତେ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ତେବେ ଦେଶର ଅଧିକାଂଶ ରାଜ୍ୟରେ ଗ୍ରାମାଞ୍ଚଳ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ଅବସ୍ଥାରେ ରହିଛି। ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଲାଗି ସରକାର ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ, ସାଇକେଲ ବଣ୍ଟନ ଭଳି ଯୋଜନା କରୁଛନ୍ତି। ତଥାପି ଉପସ୍ଥାନ ହାର ବଢ଼ୁନାହିଁ। ଦର୍ଶକ ବନ୍ଧୁ, ଏଇଠି କଥା ରହୁଛି ଯେ ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଯେଉଁ ସ୍କିମ୍ ଚାଲୁଛି, ମଧ୍ୟାହ୍ନ ଭୋଜନ, ପୋଷାକ ବଣ୍ଟନ ଏବଂ ସାଇକେଲ ବଣ୍ଟନ, ସେତିକିରେ ସମ୍ପୂର୍ଣ୍ଣ ଭାବରେ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ନୁହନ୍ତି। ସେମାନଙ୍କ ଆହୁରି କିଛି ରହୁଛି, ଯେଉଁଟାକି ସରକାର ବର୍ତ୍ତମାନ ପାଇଁ ଆଣୁଛନ୍ତି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଖର୍ଚ୍ଚ ବହନ କରିବେ, ଯେଉଁଟାକି ଯିବା ଆସିବା ଖର୍ଚ୍ଚ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଆଉ ଏ ସ୍କିମ୍। ଏପରି ସ୍ଥଳେ ଓଡ଼ିଶା ସରକାର ଏକ ଯୋଜନା ଆଣିଛନ୍ତି, ଯାହା ଅଧୀନରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଯିବା ଆସିବା ଖର୍ଚ୍ଚ ଦେବେ ସରକାର। ସ୍କୁଲ ଦୂରରେ ହୋଇଥିବାରେ ଅପହଞ୍ଚ ଇଲାକାର ପିଲାମାନେ ପାଠ ପଢ଼ିବାକୁ ପଛଘୁଞ୍ଚ ଦେଉଛନ୍ତି। ତେଣୁ ଏଭଳି ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ଆସିବା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଦର୍ଶକ ବନ୍ଧୁ, ଯେଉଁ ଛାତ୍ର ଏବଂ ଛାତ୍ରୀମାନଙ୍କ ଘରଠାରୁ ସ୍କୁଲ ଦୂରରେ ଅଛି, ସେମାନେ ଯାଇପାରୁନାହାନ୍ତି, ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସେହି ଛାତ୍ରଛାତ୍ରୀମାନଙ୍କୁ ସହାୟତା ମିଳିବ। ସେମାନଙ୍କର ସ୍କୁଲ ଯିବା ଆସିବା ଖର୍ଚ୍ଚ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରିବେ। ସେମାନଙ୍କୁ ଡ୍ରେସ୍ ସରକାର ଦେବେ। ସେମାନଙ୍କର ଯଦି ସାଇକେଲ ଆବଶ୍ୟକ, ସାଇକେଲ ବି ସରକାରଙ୍କ ତରଫରୁ ମିଳିବ। ଦର୍ଶକ ବନ୍ଧୁ, ଏ ବଡ଼ ଖବର, ଯାହାକି ଯେଉଁ ପିଲାମାନେ ଏବେ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁନଥିଲେ, ସେମାନେ ଏହି ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ପଢ଼ିପାରିବେ ଏବଂ ବହୁତ ଆଗକୁ ଯିବେ। ତେବେ ସରକାରଙ୍କ ତରଫରୁ ଆସିଥିବା ଏହି ଯୋଜନାର ନାମ କ'ଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚୟ ଭାବେ ବୁଝିପାରିବେ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆଗାମୀ ଏହି ଯୋଜନାରେ। 30 ଜିଲ୍ଲା ପ୍ରାୟ 35,066 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପିଲାମାନେ ଏହି ଯୋଜନାର ଲାଭ ପାଇପାରିବେ ବୋଲି ସୂଚନା ମିଳିଛି, ଯାହାକୁ ଜାଣିବା ପରେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ସମସ୍ତେ ଖୁସି ଅଛନ୍ତି। ଏଥିସହିତ ମୋହନ ସରକାରଙ୍କୁ ପ୍ରଶଂସା କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ତୃତୀୟରୁ ଷଷ୍ଠ ଯାଏଁ ପିଲା ବେନିଫିଟ୍ ପାଇବେ ଏବଂ ଷଷ୍ଠରୁ ଦଶମ ଯାଏଁ ପିଲା ବି ବେନିଫିଟ୍ ପାଇବେ, ଯାହାକି ସମ୍ପୂର୍ଣ୍ଣ ଭାବରେ 30 ଜିଲ୍ଲାରେ ଲାଗୁ ହେବାକୁ ଯାଉଛି। 30 ଜିଲ୍ଲାର ସମ୍ପୂର୍ଣ୍ଣ ସ୍କୁଲ ପିଲାଙ୍କ ସଂଖ୍ୟା ରହୁଛି 35,066 ଜଣ, ଯାହାକି ଏହି ସ୍କିମ୍ରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ବେନିଫିଟ୍ ମିଳିବ। ଯଦି ଆପଣ ଏହି ସ୍କିମ୍ରେ ବେନିଫିଟ୍ ନେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଏହି ସ୍କିମ୍ର ବେନିଫିଟ୍ ବହୁତ ଜଲ୍ଦି ନେଇପାରିବେ। ଦର୍ଶକ, ସେହିପରି ଉଚ୍ଚ ପ୍ରାଥମିକ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ 3 କିଲୋମିଟର ଓ ସେକେଣ୍ଡାରୀ ସ୍କୁଲ ଛାତ୍ରଛାତ୍ରୀମାନେ 5 କିଲୋମିଟରରୁ ଅଧିକ ଦୂର ସ୍କୁଲ ଯାଉଥିଲେ ସେମାନଙ୍କ ଯାତାୟାତ ଖର୍ଚ୍ଚ ବହନ କରିବେ ସରକାର। ସରକାର ଖର୍ଚ୍ଚ ବାବଦକୁ ବର୍ଷକୁ ଜଣ ଛାତ୍ରକୁ 6000 ଟଙ୍କା ପ୍ରଦାନ କରିବେ। ବିଦ୍ୟାଳୟରେ 75%ରୁ ଅଧିକ ଉପସ୍ଥାନ ହେଲେ ଏହି ଅର୍ଥରାଶି ପାଇବାକୁ ଛାତ୍ରଛାତ୍ରୀ ଯୋଗ୍ୟ ହେବେ ବୋଲି ଓସେଓ ପକ୍ଷରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଗାଇଡଲାଇନ୍ ରହୁଛି। ଏଇ ଗାଇଡଲାଇନ୍ ହେଲେ ଆପଣଙ୍କ ପିଲା ଯଦି ସ୍କୁଲରେ ମାର୍କ 75, ମାନେ 75%ରୁ ଅଧିକା ରଖୁଛି, ତେବେ ଯାଇ ସିଏ ଏଇ ସ୍କିମ୍ର ବେନିଫିଟ୍ ନେଇପାରିବ। ଆପଣଙ୍କ ଘରଠାରୁ ଯଦି ସ୍କୁଲ 3 କିଲୋମିଟର, ତେବେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଆପଣ 6000 ଟଙ୍କା ମିଳିବ। ଆପଣ ଯଦି ନବମରୁ ପଢ଼ୁଛନ୍ତି ଏବଂ ଆପଣଙ୍କ ଘର 5 କିଲୋମିଟର, ତେବେ ଆପଣଙ୍କ ସରକାରଙ୍କ ତରଫରୁ ପ୍ରତି ମାସ 6000 ଟଙ୍କା ନେଇପାରିବେ। କିନ୍ତୁ ଏଇଠି ଗାଇଡଲାଇନ୍ ରହୁଛି, ଆପଣ ସମ୍ପୂର୍ଣ୍ଣ ଭାବରେ 75% ମାର୍କ ଆଣିଥିବା ଦରକାର, ଯାହାକି ସରକାରଙ୍କ ତରଫରୁ ବର୍ତ୍ତମାନ ପାଇଁ ଇଏ ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଆପଣ ବୁଝିପାରିଲେ ଯେ ଆପଣ କିପରି ଭାବରେ ଏହି ସ୍କିମ୍ର ବେନିଫିଟ୍ ନେଇପାରିବେ। ଯଦି ଆପଣ ଜଣେ ଛାତ୍ର ନହେଲେ ଆପଣ ଜଣେ ଛାତ୍ରୀ, ତେବେ ଆପଣ ନିଶ୍ଚୟ ଭାବରେ ଏହି ସ୍କିମ୍ର ବେନିଫିଟ୍ ପାଇବେ। ତେବେ ଜଲ୍ଦି ଆପଣ ପଢ଼ନ୍ତୁ। ଯଦି ଆପଣ ଆପଣ 75% ମାର୍କ ଆଣୁଛନ୍ତି, ତେବେ ସରକାରଙ୍କ ତରଫରୁ ଏହି ସ୍କିମ୍ର ବେନିଫିଟ୍ ପ୍ରତି ମାସ ଆପଣଙ୍କ ଆକାଉଣ୍ଟରେ 6000 ଟଙ୍କା ନେଇପାରିବେ। ଦର୍ଶକ ବନ୍ଧୁ, ତେବେ ମୋହନ ସରକାରଙ୍କର ଏହି ନିଷ୍ପତ୍ତିରେ ଆପଣ କେତେ ଦୂର ଖୁସି, ଭିଡ଼ିଓରେ ଗୋଟେ କମେଣ୍ଟ କରି କୁହନ୍ତୁ। ତେବେ ଓଡ଼ିଶାରେ ଏହି ସ୍କିମ୍ଟି କେତେ ଜଲ୍ଦି ଲାଗୁ ହେବାକୁ ଯାଉଛି, ଆପଣ ଭିଡ଼ିଓରେ କୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଛି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟରେ ଗୋଟେ ଛୋଟିଆ ମତାମତ ଦେବାକୁ ଭୁଲିବେନି।